ବିଧାନସଭାରେ ଘୋଷଣା କରିଛନ୍ତି। ସେଥିରେ 1000 କୋଟିର ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପର୍କିତ ବିଭିନ୍ନ ପ୍ରକଳ୍ପ ପାଇଁ 1000 କୋଟିର ଆକଳନ କରାଯାଇଛି ବିଭିନ୍ନ ପ୍ରକଳ୍ପ ପାଇଁ, ଯେମିତିକି ଶ୍ରୀ ଗୁଣ୍ଡିଚା ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତିକରଣ, ଜଗନ୍ନାଥ ବଲ୍ଲଭ ବା ଆମର ପ୍ରମୋଦ ଉଦ୍ୟାନର ଉନ୍ନତିକରଣ, ଜେବିପିସି, ଆମ ସାଂସ୍କୃତିକ କେନ୍ଦ୍ର ବା ଆମ ରଘୁନନ୍ଦନ ଲାଇବ୍ରେରୀର ଉନ୍ନତିକରଣ, ଇଣ୍ଟରପ୍ରିଟେସନ୍ ସେଣ୍ଟର ଯାହାକି ପୁରାପୁରି ନୂଆ କରି କରାହେବ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ। ନିଶ୍ଚିତ ଭାବରେ ଆମ ପାଇଁ ଖୁସିର ଖବର। ଏବଂ ବିଶେଷ କରି ଯେହେତୁ ରତ୍ନଭଣ୍ଡାର ଗଣତି ମଣତି ହେବାକୁ ଯାଉଛି ଏବଂ ଏବେ ଏସ୍ଓପିକୁ ଆମେ ଅପେକ୍ଷା କରିଛୁ, ଖୁବ୍ ଶୀଘ୍ର ବ୍ୟବସ୍ଥାବଳୀ, ଅନୁମୋଦିତ ବ୍ୟବସ୍ଥାବଳୀ ଆସିଲା ମାତ୍ରେ କରାଯିବ। ତା ପାଇଁ ଆମେ ଛତିଶା ନିଯୋଗର ବୈଠକ ବି ଏବେ ଆର ସପ୍ତାହରେ ଡାକିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାନେଜିଂ କମିଟିରେ ମଧ୍ୟ ତାକୁ ଆମେ ଯେଉଁ କେଉଁ ଦିନ ଗୁଡ଼ିକରେ ଆମେ କରିବୁ, ତାର ବ୍ୟବସ୍ଥିତ ଢଙ୍ଗରେ କରାହେବ, ତା ଉପରେ ଆଲୋଚନା କରା ଆମେ ଯାହା ଯାହା ପ୍ରକଳ୍ପ ପରିକଳ୍ପନା କରାଯାଇଛି ସେଇ ଜାଗାରେ ହେବ। ଏବଂ ମୁଁ ଯେମିତି କହୁଥିଲି ଆପଣଙ୍କୁ, ରତ୍ନଭଣ୍ଡାର ସମ୍ପର୍କିତ କାର୍ଯ୍ୟ ପାଇଁ ମଧ୍ୟ 5 କୋଟି ଟଙ୍କାର ଅନୁଦାନ ରଖାଯାଇଛି ବଜେଟରେ। ନିଶ୍ଚିତ ଭାବରେ ଆମ ପାଇଁ ଖୁସିର ଖବର ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ବୋଲି ଭାବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ପାଇଁ ଯାହା ପ୍ରାକ୍ ପ୍ରସ୍ତୁତି କରିବା କଥା ଆମେ କରିସାରିଛୁ ରାଜ୍ୟ ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଏବଂ IT department ଜରିଆରେ ଏବଂ ଏହା ଖୁବ୍ ଶୀଘ୍ର ମଧ୍ୟ ଲୋକାର୍ପିତ ହେବ ବୋଲି ଆମେ ଆଶା କରୁଛୁ। ଇତିମଧ୍ୟରେ କିଛି ନିର୍ଦ୍ଦିଷ୍ଟ ବ୍ୟାଙ୍କ ଜରିଆରେ ଯେଉଁ ଏଟିଏମ୍ କାଉଣ୍ଟର ଅଛି ପୁରୀରେ, ସେଇ ଏଟିଏମ୍ କାଉଣ୍ଟର ଜରିଆରେ ମଧ୍ୟ ଯେଉଁ ଶ୍ରଦ୍ଧାଳୁ ଭକ୍ତ ସ୍ୱଇଚ୍ଛାରେ କିଛି ମହାପ୍ରଭୁଙ୍କୁ ଦାନ କରିବା ପାଇଁ ଚାହିଁବେ, ତାଙ୍କର ଯେଉଁ ବ୍ୟବସ୍ଥା ହେବା କଥା ତା ଉପରେ ମଧ୍ୟ ଆମେ ଯାହା କରିବା କଥା ପ୍ରକ୍ରିୟା ଆରମ୍ଭ କରିସାରିଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କାର୍ଯ୍ୟାନ୍ୱୟନ କରାଯିବା କଥା ଆମେ ନିଶ୍ଚିତ ଭାବରେ କରିବୁ। ଆମ ପାଖରେ ଯାହା ସୂଚନା ଅଛି, ଶ୍ରୀ ଗୁଣ୍ଡିଚା ମନ୍ଦିର ହେଉ, ପ୍ରମୋଦ ଉଦ୍ୟାନ, ଜେବିପିସି, ରଘୁନନ୍ଦନ ଲାଇବ୍ରେରୀ ବା ଏମ୍ଆର୍ ମଠର ଉନ୍ନତିକରଣ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଓବିସିସି ଦ୍ୱାରା କରାଯିବ, ଯାହାକି ୱାର୍କସ ଡିପାର୍ଟମେଣ୍ଟ ତରଫରୁ କରାଯିବ। କିନ୍ତୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପୂର୍ଣ୍ଣ ମାତ୍ରାରେ ସହଯୋଗ ପ୍ରଦାନ କରିବୁ ଏବଂ ଯାହା ବି କୋଅର୍ଡିନେସନ୍ ବା ସମନ୍ୱୟ କରିବା ଦରକାର ଭକ୍ତ ଶ୍ରଦ୍ଧାଳୁମାନଙ୍କର ସୁବିଧା ପାଇଁ, ଛତିଶା ନିଯୋଗ ହେଉ କିମ୍ବା ଶ୍ରୀମନ୍ଦିର ପରିଚାଳନା କମିଟି ହେଉ, ଆମେ ନିଶ୍ଚିତ ଭାବରେ କରିବୁ ଏବଂ ଆମେ ଏଥିରେ ନିଶ୍ଚିତ ଭାବରେ ଖୁସି ଅଛୁ।
ସାର୍।
ନିଶ୍ଚିତ ଭାବରେ ପାଇବେ ବୋଲି ଆମେ ଆଶା କରୁଛୁ। ଆମେ କୌଣସି ପ୍ରକାର ଆମେ ଚାହିଁବୁ ଯେ ଖୁବ୍ ଶୀଘ୍ର ଯେମିତି ଏହି ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟାନ୍ୱୟନ ହେବ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରିବୁ।